ହ୍ୟାଲୋ।
କାର ଆଣନ୍ତୁ, ଛାଡ଼ିଦେବୁ।
ଆଉ କାର କେ ଦେବେ ପଇସା? ତମେ ନେବେ ନା କଣ୍ଡକ୍ଟର ଦେବେ? ଆମେ କେମିତି ଯିବୁ?
ନବୀନ ପଟ୍ଟନାୟକ ମାଗ।
ଆଉ କଣ?
ଛାଡ଼ିଦିଅ।
ମେଡିକାଲ ଗାଡ଼ି ଛାଡ଼ିଦିଅ।
ସେଟା ତମର ସେ ଗାଡ଼ି ବାଲା ଫାଷ୍ଟ ଜାଣିବ।
ଆମେ ଏକା ଓଡ଼ିଶା ପିଲା, ସମସ୍ତେ ଅସୁବିଧା ପଡୁଛି ନା? ତମେ ଅସୁବିଧା ପଡୁଛି, ଆମ ଅସୁବିଧା।
ଯେଉଁ କଂଗ୍ରେସ ତରଫରୁ ଷ୍ଟ୍ରାଇକ୍ କରାଯାଇଛି ସାର୍। ଏବେ ଦେଖନ୍ତୁ, ଆମର ଯେଉଁ କୋରାପୁଟ ଜିଲ୍ଲାର ପିଲାମାନେ ଆମର ଓଡ଼ିଶା ଛାଡ଼ିକି ବାହାର ରାଜ୍ୟକୁ ଯାଇକରି ଦାଦନ ଖଟି ଯାଉଛନ୍ତି। ମାତ୍ର ସେ ପିଲାମାନଙ୍କର ଏଜୁକେସନ୍ BD, CT, MA, graduation ଏମିତି କରି କରି ବି ବାହାର ରାଜ୍ୟରେ ଯାଇକରି ଦାଦନ ଖଟୁଛନ୍ତି। ମାତ୍ର ସେମାନଙ୍କୁ ଆଜି ଯାଏଁ କୌଣସି ପ୍ରକାର ଓଡ଼ିଶା ସରକାର କି ଆମର ଯେଉଁ କେନ୍ଦ୍ର ସରକାର ଆଜି ଯାଏଁ ସେ ପିଲାମାନଙ୍କର କୌଣସି ପ୍ରକାର ମାନେ ତାଲିମ ଦେଉନାହିଁ। ଆଉ ବିଶେଷ କରି ସେମାନେ ବାହାର ରାଜ୍ୟକୁ ଯାଇକରି ଦାଦନ କରୁଛନ୍ତି, ଆଉ ସେମାନେ କୋଟି କରି ମଧ୍ୟ ସେମାନେ ତାଙ୍କର ପାଉଣା କି ତାଙ୍କର ପଇସା ବି ପାଇପାରୁନାହାନ୍ତି। ସେମାନେ ମାଡ଼, କେତେ ଲୋକ ତ ମରିଯାଉଛନ୍ତି, ମତେ ବି ମାରି ଦେଇଛନ୍ତି। ଆଉ କେତେ ଲୋକ ପଇସା ବି ମାନେ ପାଇ ନ କରି ବହୁତ ହରକତ ହଇରାଣ ହେଇକି ରହିଛନ୍ତି। ଆଉ ବିଶେଷ କରି ଆମର ଆଜି ମୁଖ୍ୟ କଂଗ୍ରେସର ଦାବି ଅଛି, ଦଫା ଦାବି ନେଇକରି କରାଯାଇଛି, ଯେଉଁମାନେ କି BD, CT କରି ଅନ୍ୟ ରାଜ୍ୟକୁ ଆଣିକି କି ଅନ୍ୟ ଜିଲ୍ଲାର ଲୋକଙ୍କୁ ଆଣିକରି ଏଠି ମାନେ ନିଯୁକ୍ତି ଦିଆଯାଉଛି। ତ ଏଠି ଏଜୁକେସନ୍ ଥାଇକରି ମଧ୍ୟ ଆମର ପିଲାମାନଙ୍କୁ ନିଯୁକ୍ତି ଦିଆଯାଉ ନାହିଁ। ଆଉ ଏନ୍ଆମ୍ ନର୍ସିଂ କଲା ମାନେ ଆମର ଯେଉଁ ମାନେ ଝିଅମାନେ ବି ଅଛନ୍ତି ହାୟର ଏଜୁକେସନ୍, ସେମାନଙ୍କୁ ମଧ୍ୟ ଆମର କୋରାପୁଟ ଜିଲ୍ଲାରେ ହିଁ ଦିଆଯାଉ ବୋଲି ଆମର ଦାବି।
ଆଜିର ବନ୍ଦର ମୁଖ୍ୟ ପଏଣ୍ଟ ହେଉଛି, ମେନ୍ କରି ନେଇକି ବାହାରେ, ମେନ୍ କରି ନେଇକି ଝିଅ ପିଲାମାନେ ବାହାରେ ଯିବା କଥା ନାହିଁ, କିନ୍ତୁ ନେଇକି କେରଳ, ତାମିଲନାଡ଼ୁ ଯାଇକିନା ବର୍ଷ ବର୍ଷ ଯାଇକିନା କମ୍ପାନୀରେ କାମ କରିକିନା ଖଟୁଛନ୍ତି। ହେଲେ ପାଠ ପଢ଼ିକିନା 10th, +2, +3 pass କରି ମଧ୍ୟ କାହିଁକି ବାହାରେ ଯାଉଛନ୍ତି? ହେଲେ ମୁଁ କହୁଛି, ହେଲେ ଆମର କୋରାପୁଟ ଜିଲ୍ଲାର ଲେଡ଼ିଜ୍ମାନଙ୍କୁ ନେଇକି ପ୍ରାଧାନ୍ୟ ଦିଆଯାଉ ନାହିଁ। ହେଲେ ଆମର ଦାବି ନେଇକି ଆମର କୋରାପୁଟ ଜିଲ୍ଲାର ଲେଡ଼ିଜ୍ମାନଙ୍କୁ ପ୍ରଥମ କରି ପ୍ରାଧାନ୍ୟ ଦିଆଯାଉ। ଆଉ ଏବେ ଯେଉଁ ତାମିଲନାଡ଼ୁର ଯେଉଁ ଘଟଣା ଯାକ ଘଟି ଯାଉଛି, ଏବେ ଲୋକମାନଙ୍କୁ ମାରି ଦେଉଛନ୍ତି, ହେଲେ କ'ଣ ପାଇଁ ଆମର କୋରାପୁଟରେ ଯଦି ସେମିତି ପ୍ରାଧାନ୍ୟ ଦିଆଯାଇଥାନ୍ତା, ହେଲେ ତାହେଲେ ତାମିଲନାଡ଼ୁରୁ ଯାଇକିନା ସେମିତି ଦାଦନ ଖଟିବାକୁ ପଡ଼ିନଥାନ୍ତା। ଏଇଟା ହେଉଛି ମୋର ଆଜିର ମୁଖ୍ୟ ଦାବି।
ବନ୍ଦ ଡାକରା ଉଦ୍ଦେଶ୍ୟ ରହୁଛି ରାଜ୍ୟ ସରକାରକୁ କି କେନ୍ଦ୍ର ସରକାରକୁ ଆମର ପାଣି, ଖଣି, ବିଭିନ୍ନ ପ୍ରକାର ରାଜସ୍ୱ କୋଟି କୋଟି ଟଙ୍କା ରୋଜଗାର ଦେବା ସତ୍ତ୍ୱେ ବି ଆମର କୋରାପୁଟକୁ ଅଣଦେଖା କରାଯାଉଛି। ଏ ଯୋଗୁଁ ଆମର କୋରାପୁଟ ଜିଲ୍ଲାର ଶିକ୍ଷିତ ଯୁବା ଯୁବତୀମାନେ ନିଜ ନିଯୁକ୍ତି ନ ପାଇକରି ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ତ ଏହା ଅନ୍ୟ ରାଜ୍ୟକୁ ଯିବା ଯୋଗୁଁ ଯୁବା ଯୁବତୀମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ୁଛି। ଏ ଦାବି ରହିଛି। ଆହୁରି ଅନେକ ପଦପଦବୀ ମାନେ ବିଭିନ୍ନ ବିଭାଗରେ ରହିଅଛି, ଖାଲି ପଡ଼ିଅଛି। ସେ ପଦପଦବୀକୁ ସ୍ଥାନୀୟ ଶିକ୍ଷିତ ଯୁବା ଯୁବତୀମାନଙ୍କୁ ନିଯୁକ୍ତି ଦେବା ନିମନ୍ତେ ଆମମାନଙ୍କର ଦାବି ଅଛି।
ବାସ୍।